ଶ୍ରଦ୍ଧାଙ୍କ ବାବଦରେ ଗୃହରେ ବିବୃତି ରଖିଲେ ମୁଖ୍ୟମନ୍ତ୍ରୀ। ଶ୍ରଦ୍ଧା କିଏ ବୋଲି ବିରୋଧୀ ବିଭିନ୍ନ ସ୍ଥାନରେ ପ୍ରଶ୍ନ ପଚାରିଥିବାରୁ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଏ ବାବଦରେ ସ୍ପଷ୍ଟ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଶ୍ରଦ୍ଧା ହେଉଛନ୍ତି ମୋ ଫିଜିଓଥରାପିଷ୍ଟ। ମୋର ସ୍ୱାସ୍ଥ୍ୟାବସ୍ଥାକୁ ଦେଖି ମୋ ଦିବଙ୍ଗତ ଭଉଣୀ ଗୀତା ମେହେଟା ଶ୍ରଦ୍ଧାଙ୍କୁ ମୋ ପାଖକୁ ପଠାଇଥିଲେ। ଇଟାଲୀ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋପ୍କୁ ଦେଖା କରିଥିଲେ, ପୋପ୍ଙ୍କ ଆଶୀର୍ବାଦ ନେଇଥିଲେ। ଏହି ସମୟରେ ତାଙ୍କ ନିକଟରେ ଏହି ଯୁବତୀଙ୍କୁ ଦେଖିବାକୁ ମିଳିଥିଲା। ତେବେ ଏହି ଯୁବତୀ ଶ୍ରଦ୍ଧା କିଏ ବୋଲି ବିରୋଧୀ ପ୍ରଶ୍ନ କରିଥିଲେ। ଏନେଇ ବିରୋଧୀ ବାରମ୍ବାର ଉତ୍ତର ଦାବି କରିଥିବା ବେଳେ ନିଜେ ମୁଖ୍ୟମନ୍ତ୍ରୀ ବିରୋଧୀଙ୍କୁ ଜବାବ ଦେଇଛନ୍ତି। ଶ୍ରଦ୍ଧାଙ୍କ ବାବଦରେ ସ୍ପଷ୍ଟ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଶ୍ରଦ୍ଧାଙ୍କୁ କୌଣସି ସରକାରୀ କ୍ୱାର୍ଟର୍ସ ଦିଆଯାଇନଥିଲା କିମ୍ବା ସେ ସରକାରୀ ଅର୍ଥରେ ବିଦେଶ ଗସ୍ତରେ ଯାଇନଥିଲେ।
ସତ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୃହରେ ସେ ସତ୍ୟକୁ ଉପସ୍ଥାପନ କରିଛନ୍ତି। ନିଶ୍ଚିତ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଆବଶ୍ୟକତା ଅଛି, କାହିଁକିନା ଏଥିରେ କୌଣସି ସାମାନ୍ୟତମ ଦ୍ୱିଧା ବି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ଆଜି ତାକୁ ସ୍ପଷ୍ଟ ଭାବରେ କହିସାରିଛନ୍ତି।